27 ବର୍ଷ ତଳେ 11 ସେପ୍ଟେମ୍ବର ଦିନ ଭାରତର ଯୁଗଜନ୍ମା ମହାନ ହିନ୍ଦୁ ଧର୍ମର ପ୍ରବର୍ତ୍ତକ ଚିକାଗୋଠାରେ ହୋଇଥିବା ବିଶ୍ୱ ସର୍ବଧର୍ମ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସେହି ଐତିହାସିକ ଅଭିଭାଷଣକୁ ମନେ ପକାଇବା ପାଇଁ ପ୍ରତିବର୍ଷ ପାଳିତ ହୋଇଥାଏ ବିଶ୍ୱ ଭାତୃତ୍ୱ ଦିବସ। କେନ୍ଦୁଝର ସହର ସରସ୍ୱତୀ ଶିଶୁ ମନ୍ଦିର ସଭାଗୃହରେ ଚଳିତ ବର୍ଷ ପାଳିତ ହୋଇଛି ବିଶ୍ୱ ଭାତୃତ୍ୱ ଦିବସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସଞ୍ଚାଳକ ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ଚିକାଗୋ ଭାଷଣ ଉପରେ ଆଲୋଚନା କରିବା ସହ ସମଗ୍ର ବିଶ୍ୱର ହିନ୍ଦୁ ଧର୍ମର ଗାରିମା ତଥା କିପରି ସମଗ୍ର ବିଶ୍ୱରେ ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା କରିବାରେ ହିନ୍ଦୁ ଧର୍ମର ଭୂମିକା ରହିଛି, ତାହା ଉପରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ବିମଳ ରାଉତ ଯୋଗ ଦେଇଥିବା ବେଳେ କେନ୍ଦୁଝର ବିବେକାନନ୍ଦ କେନ୍ଦ୍ରର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରିଶେଷରେ ଶାନ୍ତି ମନ୍ତ୍ର ତଥା ବନ୍ଦେ ମାତରଂ ସମୂହର ପ୍ରାର୍ଥନା କରାଯାଇ ସଭା ଭଙ୍ଗ କରାଯାଇଥିଲା। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଡୋମାଣି ଟିଭି।